ଶୋଭାଯାତ୍ରାରୁ ଗଜପତି ଉତ୍ସବ 2022 ପାଇଁ ବିଗୁଲ ବାଜିଛି। ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ଶିଖରରୁ ଗଜପତି ଉତ୍ସବ 2022 ମଶାଲ କମିଟି ଦ୍ୱାରା ମଶାଲ ଆସିଥିଲା। ପ୍ରଥମେ କଇଁପୁରଠାରେ ରାୟଗଡ଼ା ବ୍ଲକ ପାଇଁ, ପରେ ଆର୍ ଉଦୟଗିରି, ମୋହନା, ନୂଆଗଡ଼, ଗୋସାଣୀ ପ୍ରଭୃତି ବ୍ଲକକୁ ମଶାଲ ନିଆଯାଇଥିଲା। ପରେ ପାରଳାଖେମୁଣ୍ଡିରେ ପହଞ୍ଚିଥିଲା ମଶାଲ ଶୋଭାଯାତ୍ରା। ବୀର ବାଦ୍ୟ, ଓଡ଼ିଶୀ ନୃତ୍ୟରେ ଫରେଷ୍ଟ ଗେଟ୍ରୁ ମହା ଆଡ଼ମ୍ବରରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ ଭବ୍ୟ ସ୍ୱାଗତ କରି ସହର ପରିକ୍ରମା କରିବା ସହ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ମଶାଲ ସ୍ଥାପନା କରିଥିଲେ। ପରେ ଗୁମ୍ମା ଓ କାଶୀନଗର ବ୍ଲକ ସ୍ତରୀୟ ଉତ୍ସବ ପାଇଁ ମଶାଲ ପଠାଯାଇଥିଲା। ତେବେ ଚଳିତ ବର୍ଷ ଗଜପତି ଉତ୍ସବ 2022 ପାଇଁ ଚଳିତ ମାସ ଗଜପତି ଷ୍ଟାଡିୟମ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହେବାକୁ ଥିବା ବେଳେ 18 ତାରିଖ ଦିନ ପୁଣି ମଶାଲ ଜଗନ୍ନାଥ ମନ୍ଦିରରୁ ଷ୍ଟାଡିୟମକୁ ନିଆଯିବା କାର୍ଯ୍ୟକ୍ରମ ରହିଛି।
ଆମର 2 ବର୍ଷ ଯେଉଁଟା କରୋନା ପାଇଁ ବନ୍ଦ ହେଇଯାଇଥିଲା, ଆଜି ରାଜାଙ୍କର ଦିନ, ଐତିହାସିକ ଦିନ, ଆମର ଆଉ ଥରେ ଗଜପତି ଉତ୍ସବର ମଶାଲଟା ରାଜାଙ୍କର ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଛି। ଏଇଠି ପ୍ରଜ୍ୱଳିତ ଆଉ ଥରେ କରିବ ଗଜପତି ଜିଲ୍ଲାକୁ। ଆଜିଠୁ ଆମର ଆରମ୍ଭ ହେଇଗଲା। ଆମର ସ୍କୁଲମାନଙ୍କ ଭିତରେ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ବି ଚାଲୁଛି। ଗୋଟେ ଐତିହାସିକ ୱାର୍ଲଡ଼ କପ୍ ଯେଉଁଟାକି ଆମର ହକିର କରାହେଉଛି ରାଉରକେଲାରେ ଆଉ ଭୁବନେଶ୍ୱରରେ। ତା ଉପଲକ୍ଷରେ ଆମର ଗଜପତି ଉତ୍ସବଟା ବହୁତ ଧୁମଧାମରେ କରାଯିବ। ଆଖପାଖରୁ ବହୁତ ଲୋକ ଆସିବେ ଦେଖିବାକୁ। ଏ ଟାଉନରେ ବହୁତ ଆମର ଟୁରିଜମର ଦିଗରେ ଗୋଟେ ନାଁ ହେବ ଆଉ ଇନକମ୍ ବି ହେବ ଲୋକମାନଙ୍କର। ଏଇ ଆଶାରେ ଆମେ ଗଜପତି ଉତ୍ସବଟା ଭଲକିରି କରିବୁ। ତା ସହିତ ବଡ଼ ସ୍କ୍ରିନ୍ଟା ଆମର ଉତ୍ସବରେ ଏଥର ଲାଗିବ, ଯେଉଁଥିରେ କି ୱାର୍ଲଡ଼ କପ୍ର ଆମେ ବିଲକୁଲ ଡାଇରେକ୍ଟ କହନ୍ତି ଟ୍ରାନ୍ସମିସନ୍ ଏଇଠୁ କରିବା।
ଆମେ କାଲି ସନ୍ଧ୍ୟା 5ଟାରେ ଜଗନ୍ନାଥ ମନ୍ଦିରରୁ ନଡ଼ିଆ ଭାଙ୍ଗିକି ଆମେ ଯାତ୍ରା ଆରମ୍ଭ କଲୁ। ରାତିରେ କଇଁପୁରରେ ରହିଲୁ। ଭୋର ଭୋର ଗାଧୁଆ ପାଧୁଆ କରି ଯାଇକରି ମହେନ୍ଦ୍ରରେ ପହଞ୍ଚିଲୁ। ଆମେ କୁନ୍ତି ମନ୍ଦିର ପାଖରେ ଏବଂ ଭୀମ ମନ୍ଦିର ସମସ୍ତ ପୂଜା ଅର୍ଚ୍ଚନା କରି ସେଠୁ ମଶାଲ ଯାତ୍ରା ଆରମ୍ଭ ହେଲା ଗଜପତି ଉତ୍ସବ ପାଇଁ। ତାପରେ ଆମେ କଇଁପୁରରେ ରହିଲୁ। କଇଁପୁରରେ ରାୟଗଡ଼ା ବ୍ଲକ ବାଲା ତାଙ୍କେ ମଶାଲ ଆମଠୁ ନେଲେ। ତାପରେ ମୋହନାବାଲା ତାଙ୍କେ ନେଲେ ମଶାଲ। ତାପରେ ନୂଆଗଡ଼ ବ୍ଲକର ତାଙ୍କେ ନେଲେ। ତାପରେ ରାୟଗଡ଼ା ବ୍ଲକର ତାଙ୍କେ ନେଲେ। ଏମିତି ସବୁ 4ଟା ବ୍ଲକର, ଗୋସାଣୀ ବ୍ଲକର ମାଛମରା ପାଖରେ ନେଲେ। ଶେଷରେ ପାରଳାଖେମୁଣ୍ଡି ପୌର ପରିଷଦ ପାଇଁ ଆମେ ଜିଲ୍ଲା ହେଡ଼କ୍ୱାର୍ଟର ଆସିଲୁ। ଏଠି ସେ ମଶାଲ ରଖାହେଇଛି। ଜଗନ୍ନାଥ ମନ୍ଦିରରେ ପୂଜାପୂଜି କରି ରହି ଆମର ଗଜପତି ଉତ୍ସବ ପାଇଁ ରଖାହେଇଛି। ଆଉ ଏଠୁ ଆମର ହେଡ଼କ୍ୱାର୍ଟରରୁ ଗୋସାଣୀ ଯିବ, ଗୁମା ଯିବ ଏବଂ କାଶୀନଗର ଯିବ। 7ଟି ଯାକ ବ୍ଲକର ହେଲା ପରେ ଯାଇକି ଆମେ ଶେଷରେ ଜଗନ୍ନାଥ ମନ୍ଦିରରେ ଆମେ ନେଇକରି ଗଜପତି ଉତ୍ସବ କରିବୁ। ଆମେ ବହୁତ ସନ୍ତୁଷ୍ଟ ଅଛୁ। ବହୁତ ଦିନ ପରେ, କରୋନା ପରେ ହୋଇନଥିଲା ଯେଉଁ ଉତ୍ସବ, ଦୀର୍ଘ ଦିନ ଧରି ଆମର ବନ୍ଦ ହୋଇଯାଇଥିଲା, ଯେ ଆମଙ୍କର ମହାରାଜାଙ୍କ କାଳ ହୋଇଯାଇଥିଲେ। ତେଣୁ ଏ ବର୍ଷ ଉତ୍ସବ ବହୁତ ଉତ୍ସାହରେ ହେବ ଏବଂ ସମସ୍ତ ଲୋକ ଉତ୍ସାହ ଅଛି, ବର୍ତ୍ତମାନ ହେବ ବୋଲି ଆମେ ଆଶା କରୁଛୁ।